ବନ୍ଧୁଗଣ, ସାବଧାନ ହୋଇଯାଆନ୍ତୁ। ବିବାହିତ ମହିଳା ଭୁଲରେ ବି ଏହି ଦିନ ମୁଣ୍ଡବାଳ ଧୁଅନ୍ତୁ ନାହିଁ। ଖାସ୍ କରି କୁଆଁରୀ ଏବଂ ବିବାହିତା ମହିଳାମାନେ ଯଦି ଏହି ଦିନ ମୁଣ୍ଡବାଳ ଧୋଉଥାନ୍ତି, ତେବେ ପରିବାରରେ ସଙ୍କଟ ଆସିବା ସହିତ ସନ୍ତାନମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ ଅନେକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଆଜି ମଧ୍ୟ ଅନେକ ପରମ୍ପରାକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ବାହାଘର, ଅନ୍ତିମ ସଂସ୍କାର ବ୍ୟତୀତ ଅନେକ ପରମ୍ପରା ରହିଛି, ଯାହା ଆଜି ମଧ୍ୟ ବିଦ୍ୟମାନ ରହିଛି ଏବଂ ଯାହାର ଅନୁସରଣ ସମସ୍ତ ଭାରତୀୟ ପୁରୁଷ ଏବଂ ମହିଳାମାନେ କରିଥାନ୍ତି। ଏହି କର୍ମ ଅନୁସାରେ ବିବାହିତ ମହିଳାମାନେ ମଧ୍ୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଏବଂ ଅଶୁଭ ବିଷୟରେ ଧ୍ୟାନ ଦେବା ଉଚିତ ଅଟେ। ଏହା ମଧ୍ୟରୁ ମୁଣ୍ଡର ବାଳ ଧୋଇବାର ମଧ୍ୟ ଏକ ନିୟମ ରହିଛି। ନିୟମ ଅନୁସାରେ ଯଦି ବିବାହିତ ମହିଳାମାନେ ଭୁଲରେ ବି ମୁଣ୍ଡ ଧୋଇବା ଉଚିତ ନୁହେଁ, ନଚେତ୍ ସେମାନଙ୍କର ସ୍ୱାମୀ ଉପରେ ଅନେକ ବାଧାବିଘ୍ନ ଆସିବାର ସୂଚନା ମିଳିଥାଏ। ସନ୍ତାନ ଏବଂ ପରିବାରକୁ ମଧ୍ୟ ଅନେକ ଦୁଃଖ ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ଦିନଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ପ୍ରଥମ ବାରଟି ହେଉଛି ବୁଧବାର। ବନ୍ଧୁଗଣ, ବୁଧବାର ଦିନ ଭୁଲରେ ବି କୁଆଁରୀ କନ୍ୟାମାନେ ମୁଣ୍ଡ ଧୋଇବା ଉଚିତ ନୁହେଁ। ଯଦି କୌଣସି କୁଆଁରୀ କନ୍ୟା ଏହି ନିୟମକୁ ନ ମାନି ବୁଧବାରରେ ମୁଣ୍ଡବାଳ ଧୋଇଥାଏ, ତେବେ ଶାସ୍ତ୍ର ଅନୁସାରେ ସେମାନଙ୍କର ଭାତୃମାନଙ୍କୁ ଅନେକ ଛୋଟ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଯେତେ ଦୂର ସମ୍ଭବ କୁଆଁରୀ ଝିଅମାନେ ବୁଧବାର ଦିନ ମୁଣ୍ଡବାଳ ଧୁଅନ୍ତୁ ନାହିଁ। ଦ୍ୱିତୀୟ ବାରଟି ହେଉଛି ଗୁରୁବାର। ବନ୍ଧୁଗଣ, ଗୁରୁବାର ଦିନ କୌଣସି ବିବାହିତ ମହିଳା ମୁଣ୍ଡବାଳ ଧୋଇବା ଅନୁଚିତ ହୋଇଥାଏ, ନଚେତ୍ ସେମାନଙ୍କର ସ୍ୱାମୀଙ୍କର ଆୟୁ କ୍ଷୀଣ ହେବା ସହିତ ସ୍ୱାମୀଙ୍କୁ ଅନେକ ସମସ୍ୟା ଏବଂ ପୀଡ଼ାର ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ଗୁରୁବାର ଦିନ ନଖ, ଚୁଟି ଆଦି କାଟିବା ମଧ୍ୟ ଅନୁଚିତ ଅଟେ। ଏହା ସହିତ ଏହି ଦିନ ଘର ସଫା ମଧ୍ୟ କରନ୍ତୁ ନାହିଁ କିମ୍ବା କୌଣସି ପୁରୁଣା ଲୁଗାପଟା ଆଦି ସଫା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ପରିବାର ଉପରେ ଅନେକ ସଙ୍କଟ ଆସିବା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଉପରେ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ତୃତୀୟ ବା ଶେଷ ବାରଟି ହେଉଛି ସୋମବାର। ବନ୍ଧୁଗଣ, ଯଦି ସୋମବାର ଦିନ କୌଣସି ବିବାହିତ ମହିଳା ମୁଣ୍ଡବାଳ ଧୋଇଥାନ୍ତି, ତେବେ ସେମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ଏହା ଅମଙ୍ଗଳ ସଦୃଶ ହୋଇଥାଏ ଏବଂ ପରିବାରକୁ ଜବରଦସ୍ତ ଆର୍ଥିକ ସଙ୍କଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏଣୁ ଭୁଲରେ ବି ବିବାହିତ ମହିଳାମାନଙ୍କୁ ଏହି ଦିନରେ ମୁଣ୍ଡ ଧୋଇବା ଅନୁଚିତ ଅଟେ, ଯାହାଦ୍ୱାରା ଆପଣ ନିଜର ଏବଂ ନିଜ ପରିବାରକୁ ଅନେକ ସମସ୍ୟାରୁ ବଞ୍ଚେଇ ପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।